ଧରି କାଟିଦିଅ, ସେ ଛୁଆଟା କ'ଣ କାଟିବ?
ହ୍ୟାଲୋ।
ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ଆମେ ଭଲ ଅଛୁ। ଦେଖନ୍ତୁ, ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ଆଜି ମୋ ଧନର ହାପି ବର୍ଥଡ଼େ। ଆମେ ସେଥିପାଇଁ ଗାଁକୁ ଆଇଛୁ। ଆଜି ବର୍ଥଡ଼େ ତାର ଅଛି। କହିଦେଲୁ, ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତା ଦେହ କିନ୍ତୁ ଭଲ ନାହିଁ। ସେ ଫୋନରେ କଥା ହେବ, ବକଟ ହେବନି। ସିଏ କହୁଛି ମୁଁ କଥା ହେବି। କ'ଣ କଥା? କ'ଣ କଥା ହେବୁ? ହେ, କୁଆଡ଼େ? ଦେ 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 ଦେ। ସିଏ କୁଆଡ଼େ ଫୋନ୍ କରିବେ ଯେ?
ମା।
ଆଉ ଜାଣିଛି, ଆଉ କାନରେ ଦିଅନ୍ତି। ଆଉ ଦେହ ଭଲ ନାହିଁ ତାର, ଜ୍ୱର ହେଉଛି। ଗାଧେଇକି ଆସିଲେ ସବୁ କାମ ଦେଇକି। ଜେଜେ ଡାକି, ଜେଜେ ଡାକି। ହଉ, ହାଲୋ କରିଦେ, ହାଲୋ କରିଦେ, ହାଲୋ କରିଦେ, ହାଲୋ କରିଦେ। ହଁ, କାନରେ ଦଉଛି। ବକଟେ ହବନି, କାନରେ ଦିଆହେଉଛି। ଏଇଠି ମୋ ଧନ କଥା ହେଉଛି ଫୋନରେ। ଯାହା ହଉ, ଲାଇନ୍ ଆଇଲା। ଦିନ ସାରା ରାତି ଯାକ ଖାଲି ଲାଇନ୍ ଯାଉଛି ଆଉଛି, ଯାଉଛି ଆଉଛି। ଗରମ ଲାଗୁଥିବ ଓ। ଚାଲ ଚାଲ ଯିବା, ଭାଇକି ପ୍ୟାଣ୍ଟ ସାର୍ଟ ପିନ୍ଧେଇବା, ଚାଲ। ଆମର ଏବେ ସଜନା ଶାଗ ଆଇଛି, ବସିକି ଦେଉଛି ଏଠି। ଆଉ ଦେଖନ୍ତୁ କଖାରୁ ଫୁଲ, ଗାଁରେ କଖାରୁ ଫୁଲ ଭିତରେ ଅଛି ଜହ୍ନି, ଛୋଟିଆ ଛୋଟିଆ ଜହ୍ନି ହେଇଛି। ଜଣେ ଦେଇ ପଠେଇଥିଲେ ଘରକୁ, ଆମର ଖାଇବା ପାଇଁକା ଦେଇଛନ୍ତି। ମୁଁ ମୋର ଚାଲିଛି ସକାଳୁ, ମୁଁ ଗାଧେଇକି ଆସିକି ମୋର ଚାଲିଛି। ଛାତ ଉପରକୁ ଆଉଛି, କାହିଁକିନା ଲୁଗା ମୋର ମନେ ନଥିଲା ଶୁଖେଇ, ଯେଉଁ ବର୍ଷା ହେଇଥିଲା ଓଦା, ଶୁଖା ହେଇନଥିଲା। ଯିବି ଯାଉଛି ଠାକୁର କରିବି। ବୋଉ କହିଲେ ତୁ ଠାକୁର କରିଦେ ବୋଲି। ବୋଉ ଶାଗ ଧୋଇଲେ, ମୁଁ ପଳେଇ ଆସିଲି। ଏତେ ଲୁଗାପଟା ସବୁ ସକାଳୁ ଧୋଇ ଦେଇଥିଲି, ଯାଉଛି ଶୁଖେଇଦେବି। ତାପରେ ଆପଣ ମୋର ଉପରେ ସବୁ ଶୁଖାଶୁଖି ହେଇଗଲା। ମୁଁ ଏବେ ଚାଲିଲି, ଯାଉଛି ଏବେ ଠାକୁର କରିଦେବି, ତାପରେ ଥାଇ ଭିତରେ। ହଁ, ବଇଛି, ବଇଥା ଟିକି, ବଇଥା। ମୋ ଭାଇକି ଡାକିକି ଆଣିକି ଆଉଛି। ସେ ତାର ଖେଳୁଛି, ମୁଁ ଯାଉଛି ବି। ମୁଁ ତ ଠାକୁର ଫାକୁର କରିଦେଲି। କାନ୍ଦେନା। ଚିକୁ ଯିବ ମନ୍ଦିର। କ'ଣ ପାଇଁ ତା ଗେଲ ଆଗକୁ ମାନେ କ'ଣ କଥା ବାବୁ? ସେ ମନ୍ଦିର ଯିବ ପରା ଗାଧେଇକି। ଏ କ'ଣ ଡାଙ୍ଗ ଚାଲିଛି? ହଉ ଚାଲ, ସେ ସାଇକେଲ ନେଇକି ବସି ଯାଉଛନ୍ତି, ଚାଲ। ସେ ଠିକ ଚାଲିଲେ ସବୁ ମନ୍ଦିର। କାହ୍ନୁ ଏବେ ବାହାରିକି ଯିବ। ହଁ, ଚାଲ। ଚିକୁ ବି ମନ୍ଦିର ବାହାରି ପଡ଼ିଲା। ସାଇକେଲ ନେଇକି ଯିବୁ? ଚିକୁ ଏବେ ମୋବାଇଲ ନେଇକି ଯିବ। ଭିଡ଼ିଓ କରିବେ ଠାକୁରଙ୍କୁ ଟିକେ କେମିତି କ'ଣ ରହୁଛି ମାନେ ଆପଣମାନେ ଦେଖିବେ, ମୁଁ ତ ଜାଣିନି।
ଆମେ ଏବେ ଯାଉଛୁ ସ୍କୁଟିରେ, ସୁବା ଭାଇର ମୋର।
ଟାଇମ୍ ଏଠି 1:30 ହେଲାଣି। ହେଲା ଅବସ୍ଥା। ମୁଁ ଟିକେ ରୋଷେଇ ବସେଇଛି, ଅରୁଆ ଡାଲମା ହେଇଗଲାଣି, ସଜନା ଶାଗ ଆଉ ଭଜା। କେଉଁ ଭଜା ଭାଜିଛି ଦେଖିବେ। ଖାଇଲା ବେଳେ ତ ବ୍ଲଗ୍ ବନେଇ ହେବନି। ଝୁଲଣ ଆଳୁ ଭଜା, ଝୁଡ଼ଙ୍ଗ ଆଉ ଆଳୁ ଭଜା ବସେଇଛି। ଏବେ ରୋଷେଇ ଏଠି ବସିଛି। ସେ ପୁଅ ସେପଟେ ଖାଉଛି ଦାଦାଙ୍କ ଘର ପଟେ। ବୋଉ ହେରିକା ସମସ୍ତେ ଚା ଟିକେ ଟିକେ ପିଇକି ଶୋଇଛନ୍ତି। ବସିକି ମୁଁ ଏବେ ରୋଷେଇ କରିଦେବା, ଦେଖିବା କେମିତି କ'ଣ ରହିଛି କ'ଣ। ଗୋଟେ ଗରମ ଲାଗୁଛି ବହୁତ ଜୋରେ। ବାରିପଟକୁ ପଳେଇ ଆଇଲି, ସେପଟେ ଶୁଭିଲାନି କିଛି। ଆଉ ପୁଅ ତ ବ୍ଲଗ୍ ବନେଇ ପାରିଲାନି, ଯାଇଥିଲା ମନ୍ଦିର ଆଡ଼େ, ତାକୁ ଟିକେ ଭଲ ଲାଗିଲାନି। ତାହେଲେ ତା ବାବା କଥାରେ ଟିକେ ଇଏ ହେଲା, ମନ୍ଦିରଟା ଦେଖି ଟିକେ ତା ମନ ଦୁଃଖ ହେଇଗଲା। ସେଥିପାଇଁ କହିଲା, ମମି, ମୁଁ ବ୍ଲଗ୍ ବନେଇ ପାରିଲିନି।
ଆଉ କ'ଣ କହିବି, ଏଠାରେ ରୋଷେଇବାସ ହେଇଗଲାଣି, ବୋଉ ବି କରିଦେଇଛନ୍ତି। ସମସ୍ତଙ୍କର ଜ୍ୱର। ଚୁଲିଠି ଆଜି ସବୁ ରୋଷେଇ ହେଇଛି, ଅରୁଆ ଡାଲମା। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଖାଇଲା ବେଳକୁ ତ ମୁଁ ଜାଣିପାରୁନି, ନିହାତି କମେଣ୍ଟ କରି ଆଜି ଢେର ସାରା ଆଶୀର୍ବାଦ ଦେବେ ମୋ ପୁଅକୁ ଜନ୍ମଦିନରେ। ଦେଖିଆ ଚାଲିନାହିଁ। କଖାରୁ ଫୁଲ ଆଉ ମନେ ନାହିଁ, ଥାଉ, କାଲି କରିବ। ହଁ, ନା ବା, କିଛି ହେବନି, ଫ୍ରିଜରେ ରଖିଦେବା। ଏ ବାଳୁଙ୍ଗା ଯାଉନ, ଜେଜେଙ୍କ ସହିତ ଦୁଇଟା ଖାଇବା ଚେକ୍ ଏବେ କ'ଣ କରୁଛି? ହଁ, ଖାଇବୁ ଦୁଇଟା, ଚାଲୁନୁ। ସିଏ ପଖାଳ ଭାତକୁ ଆଳୁ ଭଜା ଖାଇ ଦେଇଛି, ଖାଇସାରିଲେଣି। ବାବାଙ୍କର ବୋଉ ତ ଖାଇ ବସିଛନ୍ତି। ଆମେ ଏଇଠି ପପୁନା ବଢ଼ିଆ ଲଙ୍କା ଭିତରେ ଥିଲା ରେ, ମୁଁ ଆଣିଛି, ଗୋଟେ ଦେବି, ଆଉ ଦେବି ଭଜା। ଆମର ଏବେ ମାନେ କ୍ଷୀରି ସାରିକି ଏବେ ରୋଷେଇ ପୁରା ଆରମ୍ଭ ହେଇଗଲାଣି। ଟାଇମ୍ ହେଇଗଲାଣି ଆସିକି 4ଟା ପରେ। ଅଣ୍ଡା ବଇଛି, ରୋଷେଇ ହେଉଛନ୍ତି ଆମ ଦାଦି। ଚାଲିଛି ଆମ ଦାଦିଙ୍କର କଟାକଟି ଆଉ ପପୁନା। ଏଠି ଆମର ରୋଷେଇ ଚାଲିଛି, ପିଲା ଭୋଜି ଭାତ ଚାଲିଛି। କିଛି କହିଲେ ଶୁଭୁନଥିବ, ଇଆଡ଼େ ମାଇକ୍ ଫାଇକ୍ ବାଜିଲାଣି ଜୋରେ। ଏବେ ଦେଖାଉଛି ଆପଣଙ୍କୁ। ଏପଟେ କ୍ଷୀରି ବସିଛି, କ୍ଷୀରି ଏଇଟା। ହଁ, ଏ ଘାସ ଇଆଡ଼େ ଆଉଛି, ସେଠି ବସିଲେ କଳା ପଡ଼ିଯିବ। ଏପଟେ କ୍ଷୀରି ବସିଛି, ଘାଣ୍ଟୁଛନ୍ତି ପପୁନା ଆମର, ଦେଖନ୍ତୁ। ଆଉ ସେପଟେ ଅରୁଆ ଆଉ କ'ଣ ହେଇକି ଥୁଆ ହେଇଛି, ଡାଲି ହେଇଯାଇଛି। ଦାଦି ଆମର ବସିକି, ଦାଦି କ'ଣ କରିବ ଏଠି? ନା ମନେ ପଡ଼ୁନି।
ସୋଲା ପନିର।
ସୋଲା ପନିର। ଦାଦି ଆମର ରୋଷେଇଆ ଦେଖନ୍ତୁ, ଯେଉଁମାନଙ୍କର ଦରକାର ପଡ଼ିବ ଆମର ଗୋଡ଼ା ଦାଦିର ଛଣିଆ, ଆପଣମାନେ ଖବର ଦେବେ, ମୋ ଫୋନ୍ ମେସେଜ୍ କରିବେ, କ'ଣ ନାହିଁ, ସରି, କମେଣ୍ଟ କରିବେ, ମୁଁ ଦାଦିଙ୍କୁ ଜଣେଇଦେବି। ଏଇଠି ପାଖାପାଖି ଯାହାର ହେଇଥିବ ଘର, ଆମ ଦାଦି ଯିବେ ରୋଷେଇ କରିବା। ଦାଦି ଆମର ଦେଖନ୍ତୁ, ଆଜି ମୋତେ ବଟର ଯେଉଁ ପନିର କରିଛନ୍ତି, ସୋଲା ପନିର, ସୋଲା ବଟର ପନିର। କିନ୍ତୁ ମୁଁ ଜାଣିନି କ'ଣ କ'ଣ ଏଥିରେ ପଡ଼େ, ମୁଁ କରିନି, ଖାଇଛି ନା ନାହିଁ, କିନ୍ତୁ ଖାଇଛି ବୋଧେ, କିନ୍ତୁ କରିନି କେବେ। ଫାର୍ଷ୍ଟ ଟାଇମ୍ ଆଜି ଦାଦି କରିବା, ମୁଁ ଖାଇବି କି? ଦାଦି ତ ରୋଷେଇ ଆମର ସବୁଥିରେ କରନ୍ତି ନା, ଭାଇଙ୍କ ବେଳକୁ ବି ରୋଷେଇ କରିଥିଲେ। ଦେଖନ୍ତୁ କେତେ ସାଇଜ୍ ସାଇଜ୍ କାଟୁଛନ୍ତି। କଣ କରିବା, ସେପଟେ ମାଇକ୍ ଫାଇକ୍ ବାଜି ପୁରା ଦୁଲଦାଲ ଦୁଲଦାଲ ହେଲାଣି। କ'ଣ ଦେଖୁଛ ଗ୍ୟାସରେ? ହଁ, ତାତିଛି ଆଉ। ହଁ, ହେଇଗଲା କ'ଣ ଦେଖେଇବା ଆପଣମାନେ କେମିତି ହେଇଛି ଖାଇଦେଇ ହେଲା କ'ଣ ଦେଖା ଆଉ ଆମର। ଆଜ୍ଞା, ଆଉ ଗୋଟେ ଢାଳ ଛୋଟିଆଟେ ଆମର ଏବେ ଠାକୁର ବସି। ଆଉ କ'ଣ ସେ ଏକାଳ କହିଥିବ, ବୋଉ ଅଛନ୍ତି, ମୁଁ କହିଦେବି। ପିତ୍ତଳ ଥାଳି ଦେଇ ଦେଇଥିଲି ନା, ସେଇଟା ନୁହଁ। ଆଉ ଆସିବ ସେତିକି, ତାହେଲେ ମୁଁ ଯା ଆସୁଛି। ତା ଭୋଗ ତାକୁ କହୁନ, ଏ ଦେଖ। ତୋର ଆଗେ, ତୋର ଆଗେ ଚାଲିଛି ଅଜା। ଆଶୀର୍ବାଦ ଦିଅ ପିଲାର, କିନ୍ତୁ ମୋର ମଣିଷ ହୁଅନ୍ତୁ, ଆଉ କିଛି ଦରକାର ନାହିଁ। ସେଇଟା ମୁଁ ଜାଣିଛି, ଏଇଟା କଣ ଆଜି ନୂଆ। ଦାଦା ଦେଖୁଥିବ।
ଠିକ।
କଣ ଆସେ ବୋଉ, ଦାଦି, ବୋଉ, ମୋ ଦାଦିଙ୍କର ରୋଷେଇ ସବୁ ସରିଲାଣି। ଦେଖୁଛନ୍ତି।
ପୂଜା ଚାଲିଛି।
ଫ୍ରିଜ୍।
ପୁଅ ଶୋଇଛି ପିନ୍ଧା ପିନ୍ଧା।
ଏ ଜିଗୁ, ପୁଅ ପାଇଁ ଡ୍ରେସଟା ଆସିଥିଲା। ଏଇ ହେଇ ଧନ, ହେଇଟା ଦେଖୁନୁ, ଏଇଟା ଦେଖେ, ଏଇଟା ଏଇଟା ଏଇଟା। ତୁ କ'ଣ କୁଦିଲୁ ତା ପ୍ୟାଣ୍ଟ ସାର୍ଟ? ଏଇଟା ଦେଖେ, ଜେଜେଙ୍କ ଚଏସ୍ ଦେଖେ। ଏଇଟା ବାବା ଆଣିଥିଲେ। ଧନ, ହଁ, ଶୁଣୁନି, ତା ଭାଇ ଗେଲ ହେଉଛି। ସେ ଶୋଇଛି ରେ ଧନ। ହଁ, ଶୋଉଛି ଶୋଉଛି।
ଖୋଲୁଛି ପୁଣି ଅନଉଛି।
ଓହୋ ଓହୋ, ଏଇଲେ କାନ୍ଦିଲା, ଦେଖିଲ ଦେଖିଲ, କାନ୍ଦିଲା।
କାଟିବ ବଡ଼ ଟିକେ, ମୁଁ କେକ୍ କରିଦେବନି। ଆଉ କ'ଣ କେକ୍ କାଟିଛି?
ଏଇନା କଟା ହେଲାଣି, ସେ ପୂଜା ନ ସରିଲେ ଘରେ କରିଦବା କି?
ସରୁ।
ହଁ।
କେକ୍ ଆଣି ଥୋଇଦିଅ।
ହେଇ ତ ମୋ ଧନର ବର୍ଥଡେ କି?
କୋଉଠି ଅଛି? ସଂକୀର୍ତ୍ତନ ହବ।
ହାଏ, ହାପି ବର୍ଥଡେ। ଏ ମୋ ଧନ ଦିଦିଟା ଲକ୍ଷେ ଲଗେଇଛି, ଦେଲୁ ଗୋଟେ ମତେ ଦେ। ଏ ନାଇଁ ନାଇଁ ନାଇଁ, ନୋ ଡିଷ୍ଟର୍ବ। ନା, ମୁଁ ମାଗିବିନି, ନାଇଁ। ଆ ଆ, ନିଦରୁ ଉଠି। ଧନ
ଗଣପତି ଗଣ ବନ୍ଦେ ବର୍ତ୍ତମାନ ନରକୁଳ ଶିବପଦକ ବନ୍ଦେ।
ହଁ, ଟିକେ ଯାଉଛି। ହେ, ମାମୁଁ ଧରିଥାନ୍ତେ ସିନା, ମାମୁଁ ଧରିନି। ହଁ, ଏ ଯିବନି ଘରେ। ହେଇଗଲା। ଆ ଏ ପ୍ୟାଣ୍ଟ ସାର୍ଟ ଦେଖୁନ, ସକାଳେ ପିନ୍ଧିଥିଲା ନୂଆ, ଏଇନା ମଙ୍ଗୁନି। ସକାଳେ ନୂଆ ପିନ୍ଧିଲେ, ଏଇନା ମଙ୍ଗୁନି। ଖୋଲୁନି ନା ବା, କାନ୍ଦୁଛି ଖାଲି। ସବୁ ଯାକ ଏକା ପରା। ହେଇ ହେଇ, କ'ଣ ପୂଜା ଚାଲିଛି? ଲଗେଇବେ। ସିଏ କପିଳା ପୁଅ ବା। ଆ, ତାକୁ ନେଇଯିବି ଏଥର। ଆ ଆ, ଯିବୁନି ମାମୁଁ ପାଖକୁ? ଯିବନି କି କୁଆଡ଼େ ଯିବ? ଆ ଆ, ଯିବା। ମାମୁଁ ଗେଲଉଛି ତ କ'ଣ କରିବ? ଏ ବାପାଙ୍କୁ ଛାଡ଼ିକି ନାଇଁ। ତୁ କ'ଣ ଖାଇବୁ? ଭୋଗ ଖାଇବ। ଏଇରେ ଲଡ଼ୁ ପାଇଗଲା, ପାଇଗଲା, ପାଇଗଲା। ହଁ।
ଆଉ କେତେ?
ଆଉ ଖାଇଛୁ, ସେତିକି ଅଛି, ଖାଉନୁ। ତାକୁ ଏଇଟା ରଖିଦେ। ହସୁଛି। ଆଉ ଚାଲିଛି, ସଜାସଜି। ଆଉ ଏବେ ସବୁ ଖିଆ ଚାଲିଛି, ଖାଉଛନ୍ତି ସବୁ ଭୋଜି ଭାତ। ଧନ, କାହାର କିରେ ହାପି ବର୍ଥଡେ? ତୋର? କିଏ କେକ୍ କାଟିବ? ହେଲା ମୋଲ। କିଏ କେକ୍ କାଟିବ? ଓହୋ।
ମଜା ଲାଗିବ।
ଲଗାନି।
ହୁଳହୁଳି ପକା। ସମସ୍ତେ ପକା ହୁଳହୁଳି।
ତାର ବାଟନା ପଳେଇଲାଣି ଖାଇକି।
ସମସ୍ତେ ହୁଳହୁଳି ପକା। ଆଉ ସମସ୍ତେ ତାଳି ରେଡି କର, ହାତ ତାଳି।
ତମ ସବୁ।
ମାଗୋ। ତୁ ସେପଟେ ଯା, କଣ୍ଢେଇ ସେପଟେ ଯା।
ସେ ଶୋଇଛି।
ଛୋଟ ପିଲା ଦେ। ଏ ତୁ ଏପଟେ ଯା।
ଆସ।
ମୁଁ କହିଲି ହଁ ତୁ ଆସୁନୁ।
ଘରେ ଆସ।
କଣ ନାହିଁ ଭାଇ?
ଅଛି ଏପଟେ, ମୁଁ ନାଇଁ, ତମେ
ତମେ ଟିକେ ତମେ ଟିକେ ତମେ ଆଗ ଆସ।
ଯିଏ କେକ୍ କାଟିବ।
ହଁ, ଛିଡ଼ା ହେଇଛି। ତମେ ଟିକେ ତା ଧରି କାଟିଦିଅ, ସେ ଛୁଆଟା କଣ କାଟିବ?
ଯାହା ଚାଲ। ବାବା, ତାକୁ ଟିକେ ଦେଖଉନ ହେଲା ନିଦ୍ରାକୁ ଯାହା ଏଇଠି ତାକୁ ନିଦ। ଏଇଠି, ଏଇଠି, ଏଇଠି ଟିକେ ଉଠା ବାବା, ଗୋଟେ ଫଟୋ ତାକୁ ରଖ। ଦେଖି, ଏଇଠି, ଏଇଠି, ଏଇଠି ରଖ ଫଟୋ। ତୁ ତ ପୁରା ଇଏ କରିଦଉଛୁ। ଖୁଆ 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 ଖୁଆ, ଜବରଦସ୍ତି ଖୁଆ ଖୁଆ। ନିଅନ୍ତୁ ଭାତ, ଡାଲି, ମିକ୍ସ ତରକାରୀ। ମାନେ କିଛି କହିଲେ ଶୁଭୁନଥିବ। କଣ ଚିକୁ ଏଇନା।
ଖାଇଛନ୍ତି।
ମାମା।